ପିଉଛ ପାନି, ଏ ମା, କଥା କାଇଁ ମାରୁଛ ଭାଇ?
ହେ ଭଗବାନ, ମୁଁ ତୁମମାନଙ୍କୁ କେତେ ଥର କହିବି ଲୋ?
ହ୍ୟାଲୋ।
କହୁଛି ନା, ସେ ଚନ୍ଦନ କଥା ପାଇଁ ଛୁରୀ ମାରୁଛି ଲୋ।
ଏ ଯେ ମା।
ହଁ।
ଚନ୍ଦନ ନାଇଁ ହେଇକି ବୋଧେ ଆଉ କିଏ ହେଇଥିବେ ଲୋ?
ନାଇଁ ଲୋ, ଚନ୍ଦନ ପାଇଁ ଛୁରୀ ମାରୁଛି।
ସତ କହୁଛ?
ହଁ।
ତୁଇ ଦେଖୁଥିବୁ ଲୋ, କରୁଥିବୁ ଲୋ, ସତେ ଚନ୍ଦନ ଲାଗି ହେବୁ ଘର ବାରେ। ତୁଇ ଦେଖୁଥିବୁ ଲୋ, କରୁଥିବୁ ଲୋ, ସତେ ଚନ୍ଦନ ଲାଗି ହେବୁ ଘର ବାରେ।
ହେଲା ବାବା ହେଲା। ଆଲେ ବଉଲ।
ହଁ ଲୋ।
ତୁମମାନେ ତ ମୋ ମନ କଥାକୁ ଭାବି ପାରିଲ ବଉଲ।
ହଁ।
ହେଲେ ସଙ୍ଗାତି।
ଏ ଯେ ମା।
ଏଇ ପବନରେ ଆସି ମତେ ଖେଳଟେ ମନେ ପଡ଼ିଲା।
କି ଖେଳ ଲୋ?
କି ଖେଳ?
ହ୍ୟାଲୋ।
ତୁମମାନଙ୍କୁ ମନେ ପଡୁନି?
ନା ଲୋ।
କହିବି?
ହ୍ୟାଲୋ।
ଲୁଚକାଳି ଖେଳିଲେ ବଉଲ।
ଏ ଯେ ମା।
ହଁ।
ଏଥର ଠିକ ମନେ ପଡ଼ିଲା ଲୋ, ଯୋଉ ବରଗଛ ତଲେ ଲୁଚକାନି ଖେଳୁଥିଲୁ।
ହଁ।
ଖେଳିବା?
ଖେଳିବା।
ଖେଳିବା ଲୋ।
ଠିକ ଅଛି, ଆସ ଆମେ ସେଇଠି ଯାଇକି ଖେଳିବା ଲୋ ବଉଲ।
ହଁ ଲୋ ଜେମା।
ଆସ ଆସ, ଆମେ ଖେଳିବା ଖେଳ ମକର ବଉଲ। ସଖୀ ସାଥୀ ଆମେ ହୋଇଲ ମେଲା ମକର ବଉଲ। ଲତା ଗହଳରେ ଖେଳିବା ଲୋ ସାଥୀ, ମନ ହେଲାଣି ଚଞ୍ଚଳ। ଗୀତ ଗାଇ ଆମେ ନାଚିବା ଗାଇବା, ଡାକୁଛି ଝରଣା କୁଲା। ବଉଲ ଧୀରେ ବଉଲ ଶୁଣ ମକର। ଆସ ଆସ, ଆମେ ଖେଳିବା ଖେଳ ମକର ବଉଲ। ସଖୀ ସାଥୀ ଆମେ ହୋଇଲ ମେଲା ମକର।
ଶୁଣୁଛ? ଆଲୋ ଏ ଆଲୋ, ଶୁଭା ଯାଉଛି ନା ନାଇଁ ଲୋ? ଇଏ ବଧିର ହେଇଗଲେ ନା କ'ଣ? ଏ ଲାଇଟ୍। ଆଲୋ ଏ ଆଲୋ, ଶୁଭା ଯାଉଛି ନା ନାଇଁ ଲୋ? ଦେଖୁନ, କର୍ଣ୍ଣପାତ କରୁନାହିଁ।
ତମେ କିଏ? ତମକୁ ପଚାରୁଛି, ତମେ କିଏ?
କ'ଣ ହେଲା?
ତମେ କିଏ?
ତମେ ମତେ ପଚାରୁଛ?
ହଁ।
ନାଇଁ ନାଇଁ, ତମେ ମତେ ପଚାରୁଛ?
ହଁ, ତମକୁ ପଚାରୁଛି।
ଆଲୋ, କ'ଣ ବୋଲି ପଚାରୁଛ?
ତମେ କିଏ?
ମଣିଷ।
ମଣିଷ ବୋଲିକି ତ ଜାଣିଛି, ହେଲେ ତମେ ମୋ ସହିତ
ଆଉ କ'ଣ ଲୋ, ତମ ସହିତ କ'ଣ?
ଜାଣି ଜାଣି ଶୁଣି ଶୁଣି ଧକ୍କା ଦେଇଛ।
ଓ, ଏଇଟା ଅସୁବିଧା ହେଇଗଲା ତାହେଲେ। ଆଲୋ ହଁ ଲୋ, ତମ ସହିତ ମୋର ଧୋକାଟା ହେଇଛି ସତ, ମୁଁ ସେଟା ହୃଦୟର ସହିତ ଗ୍ରହଣ କରୁଛି, ତମ ସହିତ ମୋର ଧୋକା ହେଇଛି ବୋଲି।
ହୁଁ।
କିନ୍ତୁ ଗୋଟିଏ କଥା, ଯୋଉ ଧୋକାଟା ହେଲା ନା ତମ ସହିତ, ସେଇଟା ଜାଣି ଜାଣି ହେଇନି ଲୋ।
ହୁଁ। ହଁ। ଆଉ?
ଯୋଉ ଧୋକାଟା ହେଲା ନା ତମ ସହିତ, ସେଇଟା ନା ଅଜାଣତେ ହେଇଗଲା।
ହୁଁ। ଅଜାଣତି?
ଅଜାଣତେ।
ହଁ ହଁ ହଁ, ଜାଣିଛି ଜାଣିଛି।
କ'ଣ ଜାଣିଛ?
ଆଜିକାଲିକା ପୁଅମାନଙ୍କର ଚରିତ୍ର ମୁଁ ଜାଣିଛି।
ଆଚ୍ଛା, ଆମ ପୁଅ ପିଲାମାନଙ୍କ ଚରିତ୍ର ଜାଣିଛ?
ହଁ। ହୁଁ।
ଆରେ କୁହ, ମୁଁ ଟିକେ ମଧ୍ୟ ଶୁଣିବା ପାଇଁ ଚାହେଁ।
ସୁନ୍ଦରୀ ଝିଅ ଦେଖିଲେ ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ କେତେ ଯେ ବାହାନା କରନ୍ତି।
ଆଚ୍ଛା, ହଁ। ଆରେ ତମେ ଆମ ପୁରୁଷ ଜାତିକୁ ଅପମାନ କରୁଛ,
ହଁ। ହଁ।
ତମେ ଆମ ପୁଅ ପିଲାମାନଙ୍କୁ ତମେ ନିନ୍ଦା କରୁଛ।
ହୁଁ।
ଆରେ ଏଇ ସମଗ୍ର ପୁରୁଷ ଜାତିମାନଙ୍କ ମଧ୍ୟରେ ସମସ୍ତେ ସେମିତି ନୁହନ୍ତି।
କୁହ।
ହଁ, ଜଣେ ଜଣେ ଅଛନ୍ତି ଅଭଦ୍ରାମି କରନ୍ତି, ତାହା ବୋଲି ତମେ ସାରା ପୁରୁଷ ଜାତିକୁ ଅପମାନ କରିବ, ସାରା ପୁଅ ପିଲାଙ୍କୁ ତମେ ନିନ୍ଦା କରିବ?
ନାଇଁ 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 ନାଇଁ, କେବଳ ତମେ ଜଣେ।
ମୁଁ ଅଭଦ୍ର ନାଇଁ, ମୁଁ ଅଭଦ୍ର ଦେଖାଯାଉଛି?
ହୁଁ।
ଆରେ ଏଇ କଳିଙ୍ଗ ରାଜ୍ୟର ମହାମନ୍ତ୍ରୀ ସତ୍ୟବ୍ରତଙ୍କ ପୁତ୍ର ଚନ୍ଦନ, ଆଉ ଏ ଚନ୍ଦନ ଏଇ ନାରୀ ସମାଜ ପ୍ରତି ସମ୍ମାନ ଦେବା ଶିଖିଛି ଆଉ ଜାଣିଛି ମଧ୍ୟ, ବୁଝିପାରୁଛ ତ?
କୁହ। ସତରେ?
ହଁ।
ତମେ ମନ୍ତ୍ରୀ ପୁଅ ଚନ୍ଦନ?
ଆଉ କ'ଣ ଆଧାର କାର୍ଡ ଦେଖେଇବି?
ସତ କହୁଛ? ସତରେ ତମେ ମନ୍ତ୍ରୀ ପୁଅ ଚନ୍ଦନ?
ଆଲୋ ହଁ, ମୁଁ ମନ୍ତ୍ରୀ ପୁଅ ଚନ୍ଦନ।
ତାମାନେ?
ତାମାନେ କ'ଣ?
ତାମାନେ ତମେ ମୋର।
ଆଲୋ ଏ ଦେଖା ହେବାରେ କିଛି ସମୟ ହେଲି, ମୁଁ ତମର କେତେବେଳେ ହେଲି ଲୋ?
ହୁଁ। ଏଇ ସତରେ ତମେ ନା ମୋର।
ହଁ। ଆଚ୍ଛା। ଆଲେ କାହିଁକି ବୁଲେଇ ବାଙ୍କେଇ ବୁଲେଇ ବାଙ୍କେଇ ବୁଲେଇ ବାଙ୍କେଇ କହୁଛ?
ହୁଁ।
ଯୋଉ କଥା କହିବାର ଅଛି ସିଧା ସିଧା କହୁନ, କ'ଣ କହିବ?
ସତରେ?
ହଁ।
ତାହେଲେ ମନ ଧ୍ୟାନ ଦେଇକି ଶୁଣିଯାଅ। ପିଲାଦିନ ସାଥୀ ତୁମେ ମୋହରା।
ମୁଁ
ହଁ।
ତମର ପିଲାଦିନର ସାଥୀ?
ହୁଁ। ହଁ।
ନାଇଁ ତ।
ଭୁଲିଗଲ କି ତୁମେ କଥା ଛୁଆ ଦିନର, ଭୁଲିଗଲ କି ତୁମେ କଥା ଛୁଆ ଦିନର, ଖେଲୁଥିଲୁ ସାଥୀରେ ଧୂଳି ଖେଲା, ଖେଲୁଥିଲୁ ସାଥୀରେ ଧୂଳି ଖେଲା, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର।
ଧୂଳି ଖେଳ। ଆଚ୍ଛା,
ସତରେ ମନେ ମନେ
ନାଇଁ ତ, କିଛି ବି ମନେ ପଡୁନି।
ଭଗବାନ, ଏ ମନେ ପଡୁନି?
ଏଇଟା କ'ଣ ଲୋ?
ସତରେ ତମର ମନେ ପଡୁନି?
ଆଲୋ, କିଛି ମନେ ପଡୁନି।
ଏଥର ନିଶ୍ଚୟ ମନେ ପଡିଯିବ।
କହିକି ତ ଦେଖ।
ଓ ପାଇଛି ସାଥୀକୁ ଆଜି ମୋହର, ମନେ କି ନାହିଁ ସେ କଥା ତୁମର?
ଆଲୋ, କୋଉ କଥା?
ମନେ ପଡୁନି?
ନାଇଁ ତ।
ମିଚି ମିଚି କାସେ ବାହାଘର, ମୁଁ କନିଆ ଥିଲି, ତୁମେ ଥିଲ ମୋ ବର। ମୁଁ ରାଜନନ୍ଦିନୀ କଳିଙ୍ଗର ପୁଣି, ପୂଜା ମୋର ନାମ, ପାରି ଲକି ଜାଣି, ପୂଜା ଚନ୍ଦନ ନା ଯେ ମଧୁରା।
ହଁ, ଇଲୋ ବୋଉଲୋ। ହଁ, ଆଚ୍ଛା,
ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁରା, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁରା। ସତରେ ଏଥର ତମର ମନେ ପଡ଼ିଯାଇଛି ନା? ଏଇ
କହ।
ଏଥର ତମର ମନେ ପଡ଼ିଯାଇଥିବ ନା?
ହଁ, କିଛି କିଛି ମନେ ପଡ଼ିଗଲା, ଆଉ କିଛି କିଛି ମନେ ପଡ଼ୁନି।
କିଛି କିଛି ମନେ ପଡୁଛି, କିଛି କିଛି ମନେ ପଡୁନି।
ହଁ, କହିଲା।
କହିବି? ଧୁଲି ଖେଳ, ବାଲି ଘର, ମିଛି ମିଛିକା ବାହାଘର।
ଧୂଳି ଖେଳ, ବାଲିଘର, ମିଛି ମିଛିକା ବାହାଘର।
ହଁ, ତମ କଣ୍ଢେଇ ରାଣୀକୁ, ତମ କଣ୍ଢେଇ ରାଜାକୁ ମୋ କଣ୍ଢେଇ ରାଣୀ।
ଆଚ୍ଛା, ହଁ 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 ହଁ।
ଆଉ ଜାଣିଛ, ଆମ ଦି ଜଣଙ୍କ ମଧ୍ୟରେ ନା ବାହା ମଧ୍ୟ ହେଇଛି।
ଆଉ କ'ଣ ଲୋ? ହଁ, କ'ଣଟା ହେଇଥିଲା? ବାହା ହେଇଛି?
ହଁ, ତମେ ହେଇଥିଲ ମୋ ସ୍ୱାମୀ,
ହଁ, ଆଚ୍ଛା। ଆଉ
ମୁଁ ତମ ସ୍ତ୍ରୀ।
ହେଇ ଦେଖୁନ, ଏ ଝିଅ କହୁଛନ୍ତି ପୁଣି ତାଙ୍କର ମୋର ବାହା ହେଇଥିଲା, ୟାଙ୍କର ମୋର ବାହା ହେଇଥିଲା, ଆଉ ଏ ମୋ ସ୍ତ୍ରୀ ଆଉ ମୁଁ ତାଙ୍କ ସ୍ୱାମୀ।
ହୁଁ,
କ'ଣ ହେଲା ପୁଣି ଥରେ କହିଲ?
ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ।
ମୁଁ ତୁମ ସ୍ୱାମୀ, ଆମର ତିନି ଚାରିଟା ପିଲା ଛୁଆ।
ନାଇଁ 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 ନାଇଁ, ସେଇଟା ହଉଛି ପିଲାଦିନର କଥା।
ଆଚ୍ଛା, ପିଲାଦିନ କ'ଣ ଛୁଆ ଜନ୍ମ ହେଇନି?
ପିଲାଦିନର କଣ ଛୁଆ ଜନ୍ମ ହେବ? ଆମେ ତ ଛୁଆ ଥିଲୁ ନା।
ଓ, ଆମେ ତ ଛୁଆ ଥିଲେ, ଆମେ କାହିଁ ଛୁଆ ଜନ୍ମ କରିବା ନାହିଁ?
ହଁ, ହେଲେ ଜାଣିଛ, ସେ ପିଲାଦିନର ବାହାଘରଟାକୁ ମୁଁ ସତ ଭାବି ମୁଁ ତମକୁ,
ହଁ, କୁହ। ଆଚ୍ଛା, ତମେ କ'ଣ ଖାଇବ?
ଶୁଣ ତ, ମୁଁ ତମକୁ ସେ ପିଲାଦିନରୁ ଭଲ ପାଇ ଆସୁଛି।
ଆଲୋ କୁହ ତ। ହଁ ହଁ ଲୋ, କ୍ଷମା କରିବେ ରାଜକୁମାରୀ ପୂଜା, ମୋ ତରଫରୁ ଯଦି କୌଣସି ତ୍ରୁଟି ହେଇଯାଇଥାଏ ତାହେଲେ ଆପଣ ମୋତେ ନିଜ ଗୁଣେ କ୍ଷମା ଦେବେ।
ଏ ମତେ ହାତ ଯୋଡ଼ି ଏମିତି କଥା କହୁଛ କାହିଁକି?
କୁହ। କାହିଁକି ନା ଆପଣ ହେଉଛନ୍ତି ଏଇ କଳିଙ୍ଗ ରାଜ୍ୟର ମହାରାଜ ବିକ୍ରମ କେଶରୀଙ୍କ ଏକମାତ୍ର ଅଳିଆଳ କନ୍ୟା ରାଜକୁମାରୀ ପୂଜା।
ହଁ ହଁ,
ଆପଣ ଜଣେ ରାଜା ଝିଅ ଆଉ ମୁଁ ଜଣେ ମନ୍ତ୍ରୀ ପୁଅ।
ହୁଁ।
ଏଇଥିପାଇଁ ଆପଣଙ୍କୁ ହାତ ଯୋଡ଼ି ସମ୍ମାନ ଦେବା ହେଉଛି ମୋର କର୍ତ୍ତବ୍ୟ।
ଏ ତମକୁ ସେ ପିଲାଦିନର ଖେଳ ଗୁଡ଼ିକ ମନେ ପଡୁନି?
ହଁ ରାଜକୁମାରୀ ପୂଜା, କୋଉ ଖେଳ କଥା କହୁଛନ୍ତି ଆପଣ?
ହଁ, ଧୁଲି ଖେଳ, ବାଲି ଘର, ମିଛି ମିଛିକା ବାହାଘର, ତମ କଣ୍ଢେଇ ରାଜାକୁ ମୋ କଣ୍ଢେଇ ରାଣୀ, ମନେ ପଡୁନି?
ଧୂଳି ଖେଳ, ବାଲିଘର, ଆଚ୍ଛା, ହଁ ରାଜକୁମାରୀ ପୂଜା, ଆପଣ ଠିକ କହିଛନ୍ତି।
ହୁଁ,
ଆମେ ପିଲାଦିନେ ଅନେକ ଖେଳ ଖେଳିଛି, ଅନେକ ଧୂଳି ଖେଳ, ଅନେକ ବାଲିଘର।
ହଁ,
ଆପଣଙ୍କ କଣ୍ଢେଇ ରାଣୀକୁ ମୁଁ କଣ୍ଢେଇ ରାଜା।
ହୁଁ, କୁହ।
କିନ୍ତୁ ରାଜକୁମାରୀ ପୂଜା, ସେଇଟା ପିଲାଦିନର କଥା, ସେଇଟା ଛୁଆଦିନର କଥା, ସେଇଟା ଅତୀତର କଥା, ଯେଉଁ ସମୟର କଥା କି ଆମ ଦେହରେ କପଡ଼ା ମଧ୍ୟ ନଥିଲା ସେଇ ସମୟର କଥା।
ହଁ, ହେଲେ ମୁଁ ସେଇଟାକୁ ଭୁଲି ପାରୁନି।
ଭୁଲି ପାରୁନାହାନ୍ତି?
ହୁଁ।
କିନ୍ତୁ ରାଜକୁମାରୀ ପୂଜା, ମୁଁ କେମିତି ବାମନ ହୋଇ ଚନ୍ଦ୍ରମାକୁ ହାତ ବଢ଼େଇବି କହିଲ ଦେଖି?
କୁହ। ଏ ପ୍ରେମ କରିବା ଛୋଟ ବଡ଼ ଧନୀ ଗରିବ ପାର୍ଥକ୍ୟ ସେସବୁ କିଛି ଜାଣିନି।
ହଁ।
ଦେଖ, ମୁଁ ତୁମକୁ ପିଲାଦିନରୁ ଭଲ ପାଇ ଆସୁଛି, ତମେ ମନା କରନି।
କିନ୍ତୁ ରାଜକୁମାରୀ ପୂଜା, ଆରେ ପ୍ରେମର ମହତ୍ୱଟା କ'ଣ ମୁଁ ଜାଣିନି, ପ୍ରେମ ବା କରିବି କେତେବେଳେ?
କୁହ। ହୁଁ।
ହଁ ରାଜକୁମାରୀ ପୂଜା, ପ୍ରେମର ମହତ୍ୱଟା କ'ଣ ମୁଁ ଜାଣିନି, ପ୍ରେମ ବା କରିବି କେତେବେଳେ? ରାଜକୁମାରୀ ପୂଜା, ଆପଣ ହେଉଛନ୍ତି ଆକାଶର ଜହ୍ନ, ଆଉ ମୁଁ ହେଲି ଏଇ ସାଗରର କଇଁ।
କୁହ।
ଆମ ଦି ଜଣଙ୍କ ମଧ୍ୟରେ କେବେ ବି ପ୍ରେମ ମିଳନ ହୋଇପାରିବନି ରାଜକୁମାରୀ ପୂଜା।
କାହିଁକି?
କହିବି?
କୁହ।
କ'ଣ ପାଇଁ ହବନି?
ହୁଁ।
ସତରେ ଆପଣ ଶୁଣିବେ?
ସତରେ ମୁଁ ଶୁଣିବାକୁ ଚାହୁଁଛି।
ରାଜକୁମାରୀ ପୂଜା, ଦୂର ଆକାଶେ ଜହ୍ନ ଉଇଁଚି, ମୁଁ ପରା ଗୋ ବାମନ।
କୁହ।
ରାଜକୁମାରୀ ପୂଜା, ହାତ ପାଏନା କାହିଁକି ଆଉ ଖୋଜିବ ଏ ମୋ ମନ?
କୁହ।
ରାଜା ଝିଅ ସଙ୍ଗେ ପ୍ରେମ ବୃଥା ହେ ସପନ।
ସପନ?
ସପନ।
ନାଇଁ ନାଇଁ,
ଦୂର ଆକାଶେ ଜହ୍ନ ମୁଁ ପରା ଗୋ ବାମନ, ହାତ ପାଇନା କାହିଁକି ଆଉ ଖୋଜିବ ଏ ମୋ ମନ? ରାଜା ଝିଅ ସଙ୍ଗେ ଏ ପ୍ରେମ ବୃଥା ଏ ସପନ। ଲୋକ ହସା ମୁଁ ହେବି ସିନା, ତୁମେ କି ନ ଜାଣ? ଦୂର ଆକାଶେ ଜହ୍ନ ମୁଁ ପରା ଗୋ ବାମନ, ହାତ ପାଇନା କାହିଁକି ଆଉ ଖୋଜିବ ଏ ମୋ ମନ? ରାଜା ଝିଅ ସଙ୍ଗେ ଏ ପ୍ରେମ ବୃଥା ଏ ସପନ। ଲୋକ ହସା ମୁଁ ହେବି ସିନା, ତୁମେ କି ନ ଜାଣ?
ଆରେ
ତମେ ଜଣେ ରାଜା ଝିଅ ଭଳି ମୁଁ ତୁମକୁ ହାତ ଯୋଡ଼ି ସମ୍ମାନ ଦେଇ ଆସୁଛି, ଆଉ ତମେ ଧୀରେ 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 ମୋ ମୁଣ୍ଡ ଉପରେ ଚଢ଼ିବା ପାଇଁ ଚାହୁଁଛ।
ମୁଁ ତମକୁ ଭଲ ପାଏ, ଭଲ ପାଏ।
କଣ ହେଲା? ଭଲ ପାଉଛ ନା ଛେନା ଗୁଡ଼ଟା କରୁଛ? ଆରେ ତମେ ମତେ ସତରେ ଭଲ ପାଉଛ?
ହୁଁ। ସତରେ ମୁଁ ତମକୁ ଭଲ ପାଏ।
ଆଚ୍ଛା କହିଲ ଦେଖି ପୂଜା, ତମେ ମତେ କେତେ ଭଲ ପାଉଛ?
ଭଲ ପାଇବା ପୁଣି କେତେ?
ଆଲୋ ହଁ, ଭଲ ଯଦି ପାଉଛ ତମେ ନିଶ୍ଚୟ କହିବ ପୂଜା, ତମେ ମତେ କେତେ ଭଲ ପାଉଛ ବୋଲି।
କେତେ ଭଲ ପାଏ?
କହିକି ତ ଦେଖ।
ହଁ, ଫୁଲ ଯେମିତି, ହଁ, ଆକାଶ ଯେମିତି,
ହଁ, ଭଁରକୁ ଭଲ ପାଏ, ଆଉ ଜହ୍ନକୁ ଭଲ ପାଏ, ଆଲୁ ଯେମିତି ପିଆଜକୁ ଭଲ ପାଏ, ଆଉ ଚିନି ଯେମିତି ଚାପତିକୁ।
ହଁ। ଏ ମୋ ପ୍ରେମ ସହିତ ଆଲୁ ପିଆଜକୁ କାହିଁକି ତୁଳନା କରୁଛ?
ଆରେ ତମର ପ୍ରେମ ହିଁ ସେଇଆ ପୂଜା, ସେଇ ତମର ଦେଖାଣିଆ ପ୍ରେମ ମତେ ଦରକାର ନାହିଁ, ବୁଝିପାରୁଛ ତ?
ହଁ, ମୁଁ ଦେଖାଣିଆ ପ୍ରେମ କରୁନି, ମୁଁ ସତ ସତିକା ପ୍ରେମ କରୁଛି।
ଆଚ୍ଛା, ସତ ସତିକା ପ୍ରେମ କରୁଛ?
ହଁ।
ଆରେ ବାପରେ, ଏଇ ପ୍ରେମର ପୂଜାରିଣୀ, ତାହେଲେ ତମ ପ୍ରେମ କେଦାର ଗୌରୀଠୁ ମଧ୍ୟ ଅଧିକା, ଲାଇଲା ମଜନୁଠୁ ମଧ୍ୟ ଅଧିକା।
କୁହ। ଅଧିକା। ହଁ।
କିନ୍ତୁ ରାଜକୁମାରୀ ପୂଜା,
କୁହ।
ମୋ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ମୋ ପଥର କରନି, ମୋତେ ଯିବା ପାଇଁ ଦିଅ।
ମୁଁ ବି ତମକୁ ହାତ ଯୋଡ଼ି କହୁଛି, ତମର ସହିତ ମତେ ନେଇକି ଯାଅ।
ହଁ ହଁ, ଆଚ୍ଛା। ହେ, ଆରେ ହେଇ ଦେଖୁନ, ଏଇ ଝିଅ କହୁଛି ମୋତେ ସାଙ୍ଗରେ ନେଇକି ଯାଅ ବୋଲି। ଆରେ ସାଙ୍ଗରେ ନେବା ପାଇଁ କହୁଛି, ଆଉ ୟାକୁ ଯଦି ମୁଁ ସାଙ୍ଗରେ ନେଇକି ଗଲି, ଆରେ ହେଇ ହେଇ, ଆଜିକାଲିର, ଆରେ ହଁ, ଆଜିକାଲିର ଝିଅମାନଙ୍କୁ ଛୁଇଁ ଦେଲେ ଦୋଷ, କେତେ କ'ଣ ଅଘଟଣ ଘଟି ଯାଉଛି, କୋର୍ଟ କଚେରୀ ପର୍ଯ୍ୟନ୍ତ କଥାଟା ଚାଲି ଯାଉଛି ସାଧାରଣ ଝିଅକୁ ଛୁଇଁଲେ। ଆଉ ଇଏ ତ ରାଜା ଘର ଝିଅ, ଆଉ ୟାକୁ ଯଦି ମୁଁ ହାତ ଧରି ଘରକୁ ନେଇଯିବି, ତାହେଲେ ଆପଣମାନେ ସମସ୍ତେ ଜାଣିପାରୁଥିବେ ମୋର ଅବସ୍ଥା କ'ଣ ହେବ, ମୁଁ କେଉଁଠି ଯାଇକି ଛିଡ଼ା ହେଇଥିବି ଆପଣମାନେ ସମସ୍ତେ ଜାଣିପାରୁଥିବେ। ଆଉ ୟାକୁ ଯଦି ମୁଁ ହାତ ଧରି ଘରକୁ ନେଇଗଲି, ତାହେଲେ ଇଏ କହିବ, ଏ ଚନ୍ଦନ, ଏ ଚନ୍ଦନ, ତମେ ତ ମୋତେ ହାତ ଧରି ଘରକୁ ନେଇ ଆସିଲ, ଆଉ ତମେ ତ ମୋତେ ବାହା ମଧ୍ୟ ହେଲ। ଆଲୋ ହଁ ଚନ୍ଦନ, ତମେ ତ ମୋତେ ହାତ ଧରି ଘରକୁ ନେଇ ଆସିଲ, ଚାଲ ନା ଏଥର ଆମେ ବାହା ହେଇ ପଡ଼ିବା। ବାଧ୍ୟ?
ବାଧ୍ୟ।
ଆରେ ହଁ, ଜଣେ ଝିଅ ପିଲାଟାକୁ ଯଦି ହାତ ଧରି ଘରକୁ ନେଇ ଆସିଛି, ତାକୁ ବାହା ହେବା ପାଇଁ ବାଧ୍ୟ। ଆଉ ଯେତେବେଳେ ବାହା ହେଇଯିବି, ଦିନେ ଦି ଦିନ ତ କହିବନି, କାହିଁକି ନା ମୋ ସାମ୍ନାରେ କଥା ପାଇଁ ତା ସାହସଟା ପୂର୍ଣ୍ଣ ଥିବ। ଯେତେବେଳେ ମାସେରୁ ଦେଢ଼ ମାସ, ଦେଢ଼ ମାସରୁ 2 ମାସ, 2 ମାସରୁ 3 ମାସ ହେଇଯିବ, ତାପରେ ଏ ପୂଜା କହିବ, ଏ ଚନ୍ଦନ, ତମେ ତ ମୋତେ ହାତ ଧରି ଘରକୁ ନେଇ ଆସିଲ, ଆଉ ତମେ ତ ମୋତେ ବାହା ମଧ୍ୟ ହେଲ। ହଁ ଚନ୍ଦନ, ତମେ ତ ମୋତେ ହାତ ଧରି ଘରକୁ ନେଇ ଆସିଲ, ବାହା ମଧ୍ୟ ହେଲ। ଆସନା ଚନ୍ଦନ, ଏଥର ଆମେ ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ କ'ଣ ପୂଜା? ମୁଁ କହିଲି ହଁ ଚନ୍ଦନ, ଆମେ ମଧ୍ୟ ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ପିଲା ଛୁଆ ଜନ୍ମ କରିବା।
ଏଇଟା ତ ହବ ନା ଆଉ।
ଏ କ'ଣ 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 କ'ଣଟା ହବ ଲୋ?
ପିଲା ଛୁଆ ଜନ୍ମ।
ପିଲା ଛୁଆ?
ହଁ।
ଆରେ ବାପରେ, ଆରେ ଏ ତମେ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ ଆଉ ଆଣିକି ମୋ ହାତରେ ଧରେଇ ଦବ, ମୁଁ ଖାଲି ହଲଉଥିବି ନାଇଁ?
ହଁ।
ଆରେ ମୁଁ କିଏ ତମେ ଜାଣିଛ?
କୁହ। କିଏ?
ଆଉ ମୋ ସହିତ ଘର ସଂସାର କରିବା ପାଇଁ ତମେ ଚାହୁଁଛ? କିଏ ଜାଣିଛ ତମେ?
ହଁ। ତମେ କିଏ?
ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ। ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନିଏ। କ'ଣ ବୋଲି ଜାଣିଛ?
କଣ ବୋଲି?
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ମୁଁ ବି ତମର ସହିତ ଗଲି ନା।
ଆଚ୍ଛା,
ହରେ କୃଷ୍ଣ ହରେ ରାମ ଜପିବି।
ତ ତମେ ଜପିବ?
ହଁ।
ନାଇଁ ନାଇଁ, ତମେ ମୋ ସହିତ ରାମ ନାମ ଜପିବ?
ହୁଁ।
ଜପିବ ନା ମୋ ଜପଟା ଭଙ୍ଗ କରିବ ଲୋ?
ଭଙ୍ଗ କରିବି।
ହଁ, ମୁଁ ହେଇଯିବି ଋଷି ବିଶ୍ୱାମିତ୍ର, ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ। ଖାଲି ତାତା ଥେଇ ତାତା ଥେଇ ତାତା ଥେଇ। ଆଲେ ଲାଜ ସରମକୁ ଘରେ ଛାଡ଼ି ଦେଇ ପଳେଇ ଆସିଛ ନା କ'ଣ?
ହଁ, କେବଳ ତମରି ପାଇଁ।
ମୋ ପାଇଁ?
ହୁଁ।
ହେ ଭଗବାନ, ମୋତେ ଯିବା ପାଇଁ ଦିଅ ପୂଜା, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ଆସ ଧର।
ଜମାରୁ ଛାଡ଼ିବିନି।
ଆଲୋ ଏ ପୂଜା, ପୂଜା ଲୋ, ଶୁଣିପାରୁଛ ନା?
କୁହ। ହୁଁ।
କଥା ପିଲା ଦିନର ମିଛ ସେ ଝୁଲି ଖେଳ, ଭୁଲି ଯାଅ ଗୋ ତୁମେ ମିଛ ସେ ବାଲି ଘର। କଥା ପିଲା ଦିନର ମିଛ ସେ ଝୁଲି ଖେଳ, ଭୁଲି ଯାଅ ଗୋ ତୁମେ ମିଛ ସେ ବାଲି ଘର। ରୋହିତର ଲିଖନ ରାଜା ଝିଅ ସଙ୍ଗେ ଏ ପ୍ରେମ ବୃଥା ଏ ସପନ। ଲୋକ ହସା ମୁଁ ହେବି ସିନା ତୁମେ କି ନ ଜାଣ। ଦୂର ଆକାଶେ ଜହ୍ନ ଉଇଁଛି ମୁଁ ପରା ଗୋ ବାମନ।
କଣ ହେଲା?
ଆଲୋ, କଣ ନହେଲା ସେ କଥା କହୁନ, କଣ ହେଇଛି?
କଣ ନହେଇଛି? ହଁ।
ଆଲୋ ଏ ମୁଁ ଜଣେ ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ, ଆଉ ତମେ ମତେ ଛୁଇଁ ଦେଇଛ, ତମେ ମତେ ସ୍ପର୍ଶ କରିଦେଇଛ।
କୁହ। ମୁଁ ତମକୁ ଭଲ ପାଏ।
ଭଲ ପାଉଛ?
ହଁ।
ୟା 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 ୟାକୁ ଭଲ ପାଇବା ବୋଲି କୁହାଯାଏ?
ହଁ, ୟାକୁ ହିଁ ତ ଭଲ ପାଇବା କୁହାଯାଏ।
ହେ ଭଗବାନ, କଣ କରିବି ଏଥର? କଣ କରିବି, କଣ କରିବି, କଣ କରିବି? ବୁଦ୍ଧି ବାଟ କିଛି ବି ଦେଖାଯାଉନି, କଣ କରିବି? ଆରେ ହଁ, ଦେଖାଦେଲା ଯେ। ଆରେ ଦେଖ, ଆଗକୁ ହଉଛି କଣ ହେଲା ତ?
ହୁଁ। ହଉ।
ହଁ ପୂଜା, ଏଇଟା କଣ ଜାଣିଛ?
କୁହ। ମା ପବିତ୍ର କାରିଣୀ ଗଙ୍ଗା।
ଆଲୋ ହଁ, ଇଏ ହେଉଛନ୍ତି ମା ପବିତ୍ରକାରିଣୀ ଗଙ୍ଗା।
ହଁ।
ତମେ ଠିକ କହିଛ ପୂଜା, ଇଏ ହେଉଛନ୍ତି ମା ପବିତ୍ରକାରିଣୀ ଗଙ୍ଗା।
ହୁଁ।
ହେ ମା ଗଙ୍ଗା, ଆଜି ମୁଁ ତ ଚରଣାରବିନ୍ଦେ ନତ ମସ୍ତକ ହେଇ କହୁଛି ମା। ହେ ମା ଗଙ୍ଗା, ଆଜି ମୁଁ ତ ଚରଣାରବିନ୍ଦେ ନତ ମସ୍ତକ ହେଇ କହୁଛି ମା କି ଆଜି ଜଣେ ଝିଅର ଛାୟାଟି ପଡ଼ି ମୁଁ ଅପବିତ୍ର ହେଇଯାଇଛି। ହେ ମା ଗଙ୍ଗା, ମୋତେ ପୂର୍ବ ଭଳି ପବିତ୍ର ପୁରୁଷ କରିଦେ ମା, ମୋତେ ପୂର୍ବ ଭଳି ପବିତ୍ର ପୁରୁଷ କରିଦେ। ଓମ୍ ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗତୋପି ବା ଯସ୍ମୃତ ପୁଣ୍ଡରୀକାକ୍ଷಂ ସସଭ୍ୟନ୍ତର ସୂଚି। ଏ ବାମ ପଟୁ, ଡାହାଣ ପଟୁ, ତଳ ପଟୁ, ଉପର ପଟୁ, ଚତୁଃପାର୍ଶ୍ୱ।
ହେ ଭଗବାନ, ସତରେ ତମେ ଗୋଟେ କେମିତିକା ମଣିଷ?
କଣ ହେଲା?
ତମେ ଗୋଟେ କେମିତିକା ମଣିଷ
ଲାଞ୍ଜ ଥିଲା ମଣିଷ ହଲେଇବି।
ହେଇଥିବ ତ ଆଉ।
ଆଲୋ ଏ ପୂଜା, ମୁଁ ଚାହେଁନି ଯେ ତମ ଭଳି ନାରୀମାନଙ୍କର ଛାୟାଟି ମୋ ଉପରେ ପଡୁ ବୋଲି, ବୁଝିପାରୁଛ?
ହଁ।
ଆଲୋ ଏ ହଁ, ତମ ଛାୟାଟି ମୋ ଉପରେ ପଡ଼ିଥିଲା।
ସତ କହୁଛ?
ଆଲୋ ପଇସା ନାଇଁ କହିଲ?
ହଁ।
ହଁ ପୂଜା, ସେଇଥିପାଇଁ ନା ମୁଁ ଗଙ୍ଗା ଜଳ ଟିକେ ଛିଞ୍ଚି ଦେଲି ଆଉ ଶୁଦ୍ଧ ହେଇଗଲି, ଆଉ ମୁଁ ପୂର୍ବ ଭଳି ପବିତ୍ର ପୁରୁଷ।
ହୁଁ।
ବୁଝିଲା ତ?
ପୁଣି ଥରେ ପବିତ୍ର କରିବି।
ଏ ଅପବିତ୍ର କରିବ ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ, ତମେ ଯଦି ମୋତେ ଛୁଇଁବା ପାଇଁ ଚେଷ୍ଟା କରିବ, ଏଠୁ ଡିଆଁ ମାରିବି, ସିଧା ପଳେଇବି ଫୋର ଲାଇନରେ ନୂଆ ପଡ଼।
ହଁ। ଏଇ ଛାଡ଼ ନା ସେଇ ବାଜିଗୁଡ଼ା କଥା।
ବାସ୍।
ଶୁଣ ନା, ତମେ ପିଲାଦିନରେ ପାଠ ପଢ଼ିବା ପାଇଁ ଚାଲିଗଲ ନା, ଏବେ ଫେରିଛ ତ ତମର ଏଇ ଚେହେରା ନା ବହୁତ ସୁନ୍ଦର।
କୁହ ନା। ହଁ। ଆଚ୍ଛା, ହୁଁ, ବହୁତ ସୁନ୍ଦର।
ହଁ।
ଆଉ
ଆଉ ତମର ଏଇ ବଳିଷ୍ଠ ଚେହେରା ନା କେଡ଼େ ଏ ମନଲୋଭା।
ହଁ, ଓହୋ, ଚିଡ଼ି ମନଲୋଭା।
ହୁଁ, କୁହ।
ଆଲୋ ଏ ଥରେ ଚାଖିକି ଦେଖୁନ, ଖଟା ନା ମିଠା ଜଣା ପଡ଼ିବ। ଏ
ଏ ଆଉ ଜାଣିଛ, ମୁଁ ତମ ପାଇଁ ହୃଦୟ ଭିତରେ କିଛି ଲେଖିଛି, ତମେ ଶୁଣିବ?
କୁହ, କଣ କଣ ଲେଖିଛ ପୂଜା? କୁହ।
ତାହେଲେ ଶୁଣ।
ହଁ,
ଏ ମୋ ମନ କଥାକୁ, ହୃଦୟର ଭାଷାକୁ, ଏ ମୋ ମନ କଥାକୁ, ହୃଦୟର ଭାଷାକୁ ଥରେ ତ ପଢ଼ି ଦେଖ ଧନ,
ଆଚ୍ଛା, ହଁ, ଆଚ୍ଛା, ଏ
ତମ ପାଖେ ବନ୍ଧା ମନ ଧନ ଗୋ ରାଜା ଗୋ ସୁନା ଗୋ, ତମ ପାଖେ ବନ୍ଧା ମନ। ଭଲ ପାଏ ତୁମକୁ ହାତେ ଦିଆ ହାତକୁ, ଭଲ ପାଏ ତୁମକୁ ହାତେ ଦିଆ ହାତକୁ, ତୁମେ ମୋ ହୃଦୟର ସ୍ପନ୍ଦନ,
ନାଇଁ, କେବେ ନୁହଁ। ହଁ, ଆଲୋ ନା କହିଲି। ଓହୋ,
ତୁମେ ମୋ ପ୍ରଥମ ପ୍ରେମ ଧନ ଗୋ ରାଜା ଗୋ ସୁନା ଗୋ, ତୁମେ ମୋ ପ୍ରଥମ ପ୍ରେମ। ଆସ ନା, ଭଲ ପାଅ ନା?
ନାଇଁ ନା।
କ'ଣ ପୂଜା?
ଗୋଲାପ ଫୁଲ।
ଗୋଲାପ ଫୁଲ?
ହଁ।
ଫଳ ନୁହଁ ତ?
ନାଇଁ ନାଇଁ, ଗୋଲାପ ଫୁଲ।
ଆଚ୍ଛା, କ'ଣ ପାଇଁ ନେଇ ଆସିଛ?
ତମକୁ ଦବା ପାଇଁ ଆଣିଛି।
ମତେ ଦବ?
ହଁ।
କୋଉଠି ଖସିବିଲୋ? ଆଚ୍ଛା ପୂଜା,
ହୁଁ।
ଏଇ ଲାଲ ରଙ୍ଗର ଗୋଲାପ ଫୁଲଟା କ'ଣ ପାଇଁ ନେଇ ଆସିଛ?
କହିଲି ପରା, ମୁଁ ତମକୁ ଦବା ପାଇଁ ଆଣିଛି।
ଆଲୋ ଏ, ୟାକୁ ପରା ଲୋକେ କହନ୍ତି ପ୍ରେମର ପ୍ରତୀକ ବୋଲି।
ହଁ। ପ୍ରେମର ପ୍ରତୀକ?
ହଁ, ଲାଲ ରଙ୍ଗର ଗୋଲାପକୁ କୁହାଯାଏ ପ୍ରେମର ପ୍ରତୀକ ବୋଲି।
ହଁ, ହେଇଥିବ।
ଆଉ ତମେ ଯଦି ମୋତେ ଧଳା ରଙ୍ଗର ଗୋଲାପ ଆଣିକି ଦେଇଥାନ୍ତ, ତାହେଲେ ମୁଁ ଜାଣିଥାନ୍ତି ସେଟା ବନ୍ଧୁତାର ପ୍ରତୀକ।
ହଁ।
ତମେ ଯଦି ମୋ ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ ଚାହୁଁଥାଅ, ତାହେଲେ ଧଳା ରଙ୍ଗର ଗୋଲାପଟା ଆଣିଥାନ୍ତ, ମୁଁ ହସି ହସି ସ୍ୱୀକାର କରିଥାନ୍ତି।
ହୁଁ। ସତରେ?
କିନ୍ତୁ ଏ ଯୋଉ ଲାଲ ରଙ୍ଗର ଗୋଲାପଟା ଆଣିଛ ପୂଜା, ହେଲେ କୋଉ ଅଧିକାରରେ ଦେବ, କୋଉ ସମ୍ପର୍କ ନେଇ ଦେବ, ସେଇ କଥା କହିଲନି ଯେ।
ହଁ। ପ୍ରଥମେ ନିଅ, ତାପରେ କହିବି।
ନେଲା ପରେ କହିବି?
ହଁ।
ସତରେ ନା କ'ଣ?
ସତ କହୁଛି।
ହଉ, ଦିଅ ତାହେଲେ।
ମୁଁ ତମ ପାଇଁ ଆଣିଛି, ନିଅ, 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 ସତରେ ମୁଁ ତମ ପାଇଁ ଆଣିଛି, ନିଅ ନା। ଏ, କ'ଣ ହେଲା?
କ'ଣ ହେଲା?
ହଁ।
ଆଲୋ, ତମେ କୁଆଡ଼େ ଦୌଡ଼ି ପଳଉଛ?
ତମେ ଚିତ୍କାର କଲ ନା?
ଏଇଥିପାଇଁ?
ହଁ।
ପୂଜା ଲୋ, କଥାରେ ଅଛି, ନାହିଁ ବାସନା କାଗଜ ଫୁଲରେ।
କୁହ। ହୁଁ।
ହଁ ପୂଜା, ନାହିଁ ବାସନା କାଗଜ ଫୁଲରେ। ଆଲୋ ଏ, କାଗଜକୁ ତୁମେ ଅନେକ ପ୍ରକାର ଫୁଲ ତୋଳିପାର ନା କାହିଁକି, ଗଢ଼ି ପାର ନା କାହିଁକି, ପ୍ରକୃତ ଫୁଲର ବାସ୍ନାଟା କାଗଜ ଫୁଲରେ ନଥାଏ ପୂଜା।
କୁହ। ହଁ।
ସେଇଥିପାଇଁ ତମେ ଦେଇଥିବା ଫୁଲଟା କାଗଜ ଫୁଲ ନା ପ୍ରକୃତରେ ଗୋଲାପ, ସେଇଟା ଜାଣିବା ପାଇଁ ମୁଁ ଟିକେ ନାକ ପାଖକୁ ଆଣିଛି ଶୁଙ୍ଘିବା ପାଇଁ।
ହୁଁ।
ଆଉ ଯେତେବେଳେ ଶୁଙ୍ଘି ଦେଇଛି, ବଡ଼ ଛିଙ୍କଟେ ଆସିଗଲା।
ହୁଁ। ଛିଙ୍କ ଆସିଲା? ମୁଁ ଆଉ କଣ ଭାବୁଥିଲି।
ଏଇଥିପାଇଁ?
ହଁ।
ଏଇଥିପାଇଁ ଦୌଡ଼ି ପଳଉଥିଲ?
ସେଥିପାଇଁ ସେଇଠି ଦୌଡ଼ିଲି।
ହଉ ଛାଡ଼ ପୂଜା।
ହୁଁ, କୁହ।
ଆରେ, ଏଇଟା କୋଉ ସମ୍ପର୍କ ନେଇଦେଲ, କୋଉ ଅଧିକାର ନେଇଦେଲ, ସେଇ କଥା କହିଲ ନିଜେ।
କହିବି?
କୁହ।
ମୁଁ ତମକୁ
ତମେ କଞ୍ଚା କଞ୍ଚା ଚୋବେଇ ଚୋବେଇ ଖାଇବ।
ଶୁଣ ତ।
ଆଲୋ କୁହ ତ।
ମୁଁ ତମକୁ ଭଲ ପାଏ।
ହଁ। ଆଚ୍ଛା। ଆରେ, ମୁଁ ତୁମକୁ ବାରମ୍ବାର କହିସାରିଛି ପୂଜା, ମୁଁ ସେ ପ୍ରେମ ବିଷୟରେ କିଛି ଜାଣିନି, ଆଉ ତୁମେ ସେଇ ତୁମ ପ୍ରେମ ଛନ୍ଦରେ ଛନ୍ଦିବା ପାଇଁ ଚେଷ୍ଟା ମଧ୍ୟ କରନି। ଦେଖ, ସମୟ ଉଛୁର ହେବାକୁ ବସିଲାଣି। ସେପଟେ ମୋ ବାପା ମୋତେ ଅପେକ୍ଷା କରି ବସିଥିବେ, ମୁଁ ଯିବି ମୋରି ରାସ୍ତାରେ।
ଏ, ତମେ ଭାବୁଛ ସେ ପିଲାଦିନର କଥାକୁ ଗୋଟେ ମିଛ ସ୍ୱପ୍ନ ବୋଲି?
ହଁ।
ହଁ।
ପୂଜା, ସେଇଟା ସ୍ୱପ୍ନଟା ସ୍ୱପ୍ନ ହେଇ ରହିଯିବ, କେବେ ବି ବାସ୍ତବିକରେ ପରିଣତ ହେବନି, ତମେ ବୁଝିପାରୁଛ ନା?
ହେଲେ ମୁଁ ସେଇଟାକୁ ସତ ଭାବିଛି।
କଣ ହେଲା?
ସତ ଭାବିଛି।
ସତ ଭାବିଛ?
ହଁ।
ମନେ ମନେ ଘିଅ ଗୁଡ଼ ଖାଉଥାଅ, ମୋର କଣ୍ଟା ଯିବ।
ତମର କଣ୍ଟା ଯିବ?
ଆଉ
ଦେଖୁଛି ଦେଖୁଛି, ତମର କଣ୍ଟା ଯାଉଛି।
ଆଚ୍ଛା।
ଏ, ତୁମେ ଭାବିପାର ତାକୁ ସ୍ୱପ୍ନ, ମୋ ସତ ଭାବି ଅଛି ଧନ।
କୁହ।
ଆଜି ମୋର ସବୁ ସ୍ୱପ୍ନ ହେବ ପୂରଣ।
କେବେ ନୁହଁ, କେବେ ନୁହଁ, କେବେ ନୁହଁ।
ସତ କହୁଅଛି ତାର ଶୁଣ, ଏ ସ୍ନେହ ତୁମରି ଅଧୀନ। ତୁମେ ମନା କଲେ ମାରିଦେବି ଜୀବନ। ପ୍ରେମରେ ବାସେ ରୋହିତ ପ୍ରେମ ଭଲ ପାଏ ତୁମକୁ ହାତେ ଦିଟା ହାତକୁ, ଭଲ ପାଏ ତୁମକୁ ହାତେ ଦିଟା ହାତକୁ, ତୁମେ ମୋ ହୃଦୟର ସ୍ପନ୍ଦନ,
ନାଇଁ, କେବେ ନୁହଁ। ଆଲୋ ନା କହିଲି। ଓହୋ,
ତୁମେ ମୋ ପ୍ରଥମ ପ୍ରେମ। ଧନ ଗୋ ରାଜା ଗୋ ସୁନା ଗୋ, ତୁମେ ମୋ ପ୍ରଥମ ପ୍ରେମ। ଆସନା ଭଲ କରି।
ନା, ନାଇଁ, କେବେ ନୁହଁ। ଆଲୋ, ମତେ କଣ କଞ୍ଚା କଞ୍ଚା ଚୋବେଇ ଚୋବେଇ ଖାଇଯିବ ନା କଣ?
ନାଇଁ ନାଇଁ ନାଇଁ, ତମେ କାହିଁକି ମନା କରୁଛ?
ଆଉ ଆଚ୍ଛା, ହଁ, କଣ ଧରାଧରି?
ତୁମେ ମନା କରିବାରୁ ମୁଁ ତମକୁ ଧରାଧରି ଜାବୁଡ଼ା ଜାବୁଡ଼ି କରିଛି।
ହେ ଭଗବାନ! ଆଲୋ ଏ ନାଗେଶ୍ୱରୀ,
କଣ ହେଲା?
ଚମ୍ପେଶ୍ୱରୀ ଲୋ,
ହଁ,
ଆଲୋ ଏ ଚିଙ୍କି, ପିଙ୍କି ଲୋ,
କୁହ।
ହଁ
ଆଲୋ ଏ
ହଁ,
ହଁ,
ହେ ଦେଖ ନା ଲୋ, ତମ ଜେମା ପୁଣି ମତେ ଭଲ ପାଉଛନ୍ତି।
ଏଇଟା ତ ଭଲ କଥା।
ଏଇଟା ତ ଭଲ କଥା।
ଆଲୋ, ମୁଁ କେତେବେଳେ ଖରାପ କଥା ବୋଲି କହିଲି ଯେ?
ହଁ ତ।
ଭଲ କଥା ଯେ, କିନ୍ତୁ ତମ ଜେମା ମତେ ଯୋଉ ପ୍ରକାର ଭଲ ପାଉଛନ୍ତି
ହଁ ହଁ
ଆରେ କୋଉ ପ୍ରକାର ଭଲ ପାଉଛନ୍ତି କି?
ସେଇଟା ଭଲ କଥା ନୁହଁ ଲୋ।
ଆରେ କହୁନ।
କହିବି?
ହଁ ହଁ,
ଆଲୋ ଏ ସେ ନା କେତେବେଳେ ତାଙ୍କ ହାତରେ ମୋ ହାତକୁ ଛନ୍ଦି ଦଉଛନ୍ତି।
ସତରେ?
ହଁ, କେତେବେଳେ ତାଙ୍କ ଗୋଡ଼ରେ ମୋ ଗୋଡ଼ଟାକୁ ମୋଡ଼ି ଦଉଛନ୍ତି,
ଇମା,
କେତେବେଳେ ପଛ ପଟୁ ଧରୁଛନ୍ତି ତ କେତେବେଳେ ଆଗ ପଟୁ ଧରୁଛନ୍ତି।
ଇ ହଁ ହଁ,
ଏଇଟା କଣ ଭଲ ପାଇବା?
ହଁ, ଏଇଟାକୁ ପ୍ରେମ
ଏଇଟା ତ ଭଲ ପାଇବା।
ଆଚ୍ଛା,
ଆଉ ଏଇଟାକୁ ମଧ୍ୟ ପ୍ରେମ ବୋଲି କହନ୍ତି ବା।
ପ୍ରେମ କୁହାଯାଏ।
ୟାକୁ ପ୍ରେମ ବୋଲି କୁହାଯାଏ?
ହଁ,
ହଁ ତ,
ଦରକାର ନାହିଁ ଲୋ ସେ ତମର ଘୋଡ଼ା ପ୍ରେମକୁ।
ତାହେଲେ ତୁମକୁ କୋଉ ପ୍ରେମ ଦରକାର କହିଲ?
କେମିତି ପ୍ରେମ ଦରକାର?
ଆଲୋ, ମତେ କିଛି ବି ଦରକାର ନାହିଁ।
ଏମା, ହେଲେ କଣ କରିବ ଏଥର?
କଣ କରିବି?
ହଁ,
ଆରେ କଣ ହେଲା କହୁନା।
ଆଲୋ, ମୁଁ କହିବା ଅର୍ଥ ହେଲା ମତେ କିଛି ଦରକାର ନାହିଁ ଲୋ।
ହଁ,
ତମେ ଯାଇ କହିଦିଅ ତମ ଜେମାକୁ।
କଣ କହିବି ଯେ?
ଏ ଜେମା, ସେ ଜଣେ ପରଦେଶୀ ଚଢ଼େଇ,
ଏ ଜିମା, ସେ ଜଣେ ଉଡ଼ାନ୍ତ ଚଢ଼େଇ।
ଆଜି ଏଠି କାଲି ସେଠି। ତାଙ୍କୁ ତୁମେ ପଥରୋଧ କରନି, ତାଙ୍କୁ ଯିବା ପାଇଁ ଦିଅ, ବାସ୍ ଖାଲି ଏତିକି କହିବ।
ଧତରିକା, ଏଇ ସାମାନ୍ୟ କଥା।
ଏ ସାମାନ୍ୟ କଥା।
ସାମାନ୍ୟ କଥା?
ହଁ,
ହଁ ହଁ,
ହେଲେ ଜାଣିଛ, ଏଇ କଥା କହିବାକୁ ତ ଏ
ଆଚ୍ଛା, ହଁ,
କିଛି ଦେବାକୁ ପଡ଼ିଥାଏ।
କିଛି ଦେବାକୁ ମଧ୍ୟ ପଡ଼ିବ।
କିଛି ଦେବା ପାଇଁ ପଡ଼ିବ?
ହଁ,
ଆରେ
ହଁ,
ତମେ କେବେଠୁ ନବା ଆରମ୍ଭ କଲଣି ଲୋ?
ଆମ ଜେମାଠୁ।
ଆମ ଜିମା ଯେବେଠୁ ଭଲ ପାଉଛି ସେବେଠୁ ନେବାଟା ଆରମ୍ଭ କରିଦେଇଛୁ।
ଏଇ କଥା?
ହଁ,
ହେଲେ ଏଇନେ ମୋ ପାଖରେ କ'ଣ ଅଛି ଯେ କଣ୍ଟା ଦେବି ତମମାନଙ୍କୁ କହିଲ ଦେଖି?
ଦେଖୁନ।
ଦେଖିବି?
ହଁ,
ଆଲୋ, କିଛି ତ ନାହିଁ ଲୋ ମୋ ପାଖରେ।
ଏ ଜିମା,
ଏ ନିଶ୍ଚୟ ଦେବି ଲୋ, ମୁଁ ତୁମକୁ ଯାହା ଦେବି ତାହା ତମେ ସ୍ୱପ୍ନରେ ସୁଦ୍ଧା ଭାବି ନଥିବ।
ସତରେ?
ହଁ,
ତାହେଲେ କଥାଟା ଦଉନ।
କଥାଟା ରହିବ, ମୋ ଉପରେ ବିଶ୍ୱାସ ନାହିଁ?
ହଁ, କଥା ଆଗ ଦିଅ, ତାପରେ ବିଶ୍ୱାସ।
ହଉ, ଠିକ ଅଛି, କଥା ଦେଲି।
ତାହେଲେ ଠିକ ଅଛି, ତମେ ସେପଟକୁ ଯାଅ, ଆମେ ନା ଆମ ଜିମାକୁ ବୁଝେଇ ଦବୁ, ଭଲ କି ବୁଝେଇ ଦବୁ।
ହଁ, ଠିକ ଅଛି ତାହେଲେ। ହଁ, ହଉ।
ହେଲା, ଯାଇପାର ମୁଁ। ଏ ଜିମା, ଆସଲେ ଆସ। ଜିମାଲ, ସତରେ ଏ ପୁଅଟା କିଏ ଯିବ? ଦେଖିବାକୁ ବହୁତ ସୁନ୍ଦର।
ଚନ୍ଦନ, ଆମ ପିଲା ଦିନର ସାଥୀ ଚନ୍ଦନ।
ଆରେ କିଏ ଲୋ?
ଏ ମା,
ଇମା, ଯିଏ ତା ମାମୁଁ ଘରକୁ ପାଠ ପଢିବା ପାଇଁ ଯାଇଥିଲେ ସେଇ ଆମ ସାଙ୍ଗ ଚନ୍ଦନ।
ପାଠ ପଢିବାକୁ ଯାଇଥିଲା ଚନ୍ଦନ,
ହଁ।
ଦେଖ ଲୋ, ଦେଖ ଦେଖ, ଛୋଟବେଳେ ଯେମିତି ସୁନ୍ଦର ଦେଖାଯାଉଥିଲେ ଏବେ ମଧ୍ୟ ଠିକ ସେମିତି ସୁନ୍ଦର ଦେଖାଯାଉଛି।
ଏବେ ମଧ୍ୟ ସେମିତି ଦେଖାଯାଉଛି।
ହଁ।
ହେଲେ ଏ ଯେ ମା,
ଏ ଯେ ମା,
କୁହ।
ସେଇ ମୁହଁ, ସେଇ ଆଖି, ସେଇ ନାକ, ସେଇ ଓଠ।
ସେଇ ମୁହଁ, ସେଇ ଆଖି, ସେଇ ନାକ, ସେଇ ଓଠ।
ହେଲେ ଯେ ମାଲୋ,
ଏ ଯେ ମା,
କୁହ।
ଛୋଟବେଳେ ତୁ ତାକୁ ଏତେ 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 ଭଲ ପାଉଥିଲ, ଏବେ କେତେ କିଲୋ?
ଏତେ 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 ଭଲ ପାଉଥିଲ।
ଜୀବନଠୁ ବେଶୀ ଭଲ ପାଇଲୁ।
ସତ କହୁଛ?
ହଁ।
ତାହେଲେ ଜିମା, ଛୋଟବେଳେ ଯେମିତି ଏମିତି ଜାବୁଡ଼ିକି ଧରିଥିଲା, ଏବେ ଥରେ ନା ଜାବୁଡ଼ିକି ଧର, ଭଲ ଲାଗିବ, ମଜା ବି ଆସିବ ମ।
କୁହ। ସତରେ?
ଆସ ଆସ, ଧର ଧର ଧର, ଜାବୁଡ଼ିକି ଧର, ଚାପିକି ଧର, ଆଳମ ଧର। ଏ ଚାଲ।
ଏ ସାଙ୍ଗ, ଏ ପୁଣି କହିଲା ମୁଁ ଜାବୁଡ଼ିକି ଧରିଦେଲି ଲୋ।
ହ୍ୟାଲୋ, ଭଲ କଲ।
ଦେଖ ଲୋ ଦେଖ, କେମିତି ରାଗୁଛି।
ହଁ ତ।
ଛୋଟବେଳେ ଯେମିତି ରାଗୁଥିଲା, ଏବେ ମଧ୍ୟ ସେମିତି ରାଗୁଛି ଲୋ।
ହଁ।
ଆଲେ, ତମେ ମୋ ପିଲାଦିନର କଥା କେମିତି ଜାଣିଲ ଲୋ?
ହଁ,
ମନେ ପକାଇକି ଦେଖ।
ମନେ ପକେଇକି ଦେଖ।
ମନେ ପକେଇବି, ମନେ ପକେଇବି, ମନେ।
ହଁ ତ,
ଆରେ ହଁ, ମନେ ପଡ଼ିଗଲା।
ଏଥର ମନେ ପଡ଼ିଗଲା।
ହେଇ ସମସ୍ତେ ଶୁଣନ୍ତୁ, ରାଜକୁମାରୀ ପୂଜା ଯେମିତି ମୋ ପିଲାଦିନର ସାଙ୍ଗ, ଏଇ ଚାରିଜଣ ମାନେ ମଧ୍ୟ ମୋ ପିଲାଦିନର ସାଙ୍ଗମାନେ।
ହଁ ତ,
ହଁ।
ହଁ,
ଆମେ 6 ଜଣ ଏକାଠି ଖେଳୁଥିଲେ ଛୁଆଦିନ, ପିଲାଦିନେ ଏକାଠି ଖାଉଥିଲେ, ଏକାଠି ବସୁଥିଲେ, ଏକାଠି ଶୋଉଥିଲେ, ସବୁ ନିତ୍ୟକର୍ମ ଏକାଠି କରୁଥିଲେ।
ହଁ ତ,
ହଁ।
କିନ୍ତୁ ସେଇଟା ଛୁଆଦିନର କଥା, ସେଇଟା ପିଲାଦିନର କଥା ନା କ'ଣ କହୁଛ?
ହଁ ତ,
ହଁ।
ଯେମିତି ଆମେ ଏକାଠି ଖେଳୁଥିଲେ, ଏକାଠି ବୁଲୁଥିଲେ, ଏକାଠି ଶୋଉଥିଲେ, କିନ୍ତୁ ଗୋଟିଏ କଥା,
କି କଥା?
କି କଥା?
କାହା ଦେହରେ ମଧ୍ୟ କପଡ଼ା ନଥିଲା, ସମସ୍ତେ ନଙ୍ଗଳା ହେଇ ବୁଲୁଥିଲେ ନା?
ଏଇ କଥା।
ଆଲୋ ହଁ, ସେଇଟା ଛୁଆଦିନର କଥା ତ।
ଛାଡ଼। ହଁ ତ।
ହଁ ତ,
ଆଉ ଯେମିତି ମୋରି ଅଣ୍ଟାକୁ ରାଜକୁମାରୀ ପୂଜା ଧରୁଥିଲେ, ପୂଜାଙ୍କ ଅଣ୍ଟାକୁ ଏ ନାଗେଶ୍ୱରୀ, ନାଗେଶ୍ୱରୀ ଅଣ୍ଟାକୁ ଏ ଚମ୍ପେଶ୍ୱରୀ, ଚମ୍ପେଶ୍ୱରୀ ଅଣ୍ଟାକୁ ଏ ଚିଙ୍କି, ଆଉ ଚିଙ୍କି ଅଣ୍ଟାକୁ ଏ ପିଙ୍କି।
ହଁ,
ଆଉ କି ଖେଳ ଖେଳୁଥିଲେ ମନେ ଅଛି ନା ଲୋ?
ମନେ ଅଛି।
ହଁ ତ,
କି ଖେଳ?
ସେରେ ଲଗାଇ ଖେଳ।
ମନେ ପଡ଼ିଲା, ମନେ ପଡ଼ିଲା।
ଆଲୋ ହଁ, ମନେ ପଡ଼ିଗଲା। ଆଲୋ ଥରେ ବୁଝେଇ ଦିଅ ନା ଲୋ।
ହଁ, ଆମେ ତ ଆମ ଜିମାକୁ ବୁଝେଇ ସାରିଛୁ। ସେ ଆମ ଜିମା କହିଲା ଯେ ତମେ ଯଦି ବୁଝେଇଦବ ତାହେଲେ ଆମ ଜିମା ବୁଝିଯିବେ।
ଏଇ କଥା ସତରେ ନା କ'ଣ?
ହଁ, ସତରେ ମୋ।
ଆଲୋ ଏ ସହଚରୀ ବୁନ୍ଦି,
କହୁନା।
ସହଚରୀ ମାନ ମୋର କଥା, ବୁଝଲ ମୋର ମନର ବାର୍ତ୍ତା। ସହଚରୀ ବୁନ୍ଦି, ଆଲୋ ଏ ଶୁଣିପାରୁଛ ନା ଲୋ?
ହଁ, କହୁନା। ଶୁଣିଛୁ ତ।
ହଁ ତ,
ସହଚରୀ ମାନ ମୋର କଥା, ବୁଝଲ ମୋର ମନର ବାର୍ତ୍ତା। ସହଚରୀ ମାନ ମୋର କଥା, ବୁଝଲ ମୋର ମନର ବାର୍ତ୍ତା। ପିରତି ଡୋରିନେ ନେ ବାନ୍ଧ ମତେ, ପିରତି ଡୋରିନେ ନେ ବାନ୍ଧ ମତେ। ପ୍ରେମ ପିରତି ନାଇଁ ଜାନେ କିଛି, ପ୍ରେମ ପିରତି ନାଇଁ ଜାନେ କିଛି, ଅବୁଝା ହେଉଛ ସଖିଲ ସତେ। ମାନଲୋ ବୁଝଲୋ ଶୁଣଲୋ ଯାଅଲୋ, ପ୍ରେମ ଶିକ୍ଷା ନେଇ ଦିଅ ମତେ ଲୋ, ପ୍ରେମ ଶିକ୍ଷା ନେଇ ଦିଅ ମତେ, ପ୍ରେମ ଶିକ୍ଷା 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 ନେଇ ଦିଅ ମତେ ଲୋ, ପ୍ରେମ ଶିକ୍ଷା ନେଇ ଦିଅ ମତେ। ଆଲୋ ସହଚରୀ ବୁନ୍ଦି,
ହଁ,
କଣ ହେଲା?
ଆଲୋ ଶୁଣିପାରୁଛ ନା ଲୋ?
ଶୁଣୁଛୁ ତ?
ହଁ ତ,
କେଣ ବୋଲୁଛି? ଆଲୋ ଆଲୋ ସଖୀ, ମୋର କଥା ମାନ, ନିଜ ପୁରେ ଚାଲି ଯାନ ଗୋ, ନିଜ ପୁରେ ଚାଲି ଯାନ।
କଣ?
ଜେମା ତୁମର ପ୍ରେମେ ପାଗଲି, ନି ଯାଅନି କର ଭାଲି ଗୋ, ନି ଯାଅନି କର ଭାଲି। ଆଲୋ ସଖୀ, ମୋର କଥା ମାନ, ନିଜ ପୁରେ ଚାଲି ଯାଅନ ଗୋ, ନିଜ ପୁରେ ଚାଲି ଯାଅନ। ଜେମା ତୁମର ପ୍ରେମେ ପାଗଲି, ନେଇ ଯାଅନି କର ଭାଲି ଗୋ, ନି ଯାଅନି କର ଭାଲି। ପ୍ରେମ ନିଶା ମୁଡ଼େ ଚଢ଼ିଛେ, ପ୍ରୀତି ନିଶା ମୁଡ଼େ ଚଢ଼ିଛେ, ପ୍ରେମ ନିଶା ମୁଡ଼େ ଚଢ଼ିଛେ, ପ୍ରୀତି ନିଶା ମୁଡ଼େ ଚଢ଼ିଛେ, ହେଲା ନେଇ କରି ଝାଡ଼ ତାର ମଥା। ଆଲୋ ଆଲୋ, ଏଇ ସହଚରୀ ବୃନ୍ଦି।
ହଁ।
ଆଲୋ, ଶୁଣି ପାରୁଛ ନା ଆଲୋ?
ଶୁଣୁଛୁ ତ?
ହଁ ତ।
ଆଲୋ, ହେଲା ନେଇ କରି ଇ ଝାଡ଼ ତାର ମଥା। ମାନଲୋ, ବୁଝଲୋ, ଶୁଣଲୋ, ଯାଅଲୋ, ଶୁଣି କଥା ଘୁରୁଛେ ମୋর ମଥା ଲୋ, ଶୁଣି କଥା ଘୁରୁଛେ ମୋর ମଥା, ଶୁଣି କଥା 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 ଘୁରୁଛେ ମୋর ମଥା ଲୋ, ଶୁଣି କଥା ଘୁରୁଛେ ମୋর ମଥା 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 ମଥା। ହା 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 ମ ହା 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 ହୋ ହେ ହା। ଆଲୋ, ଏଇ ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ମୋ ପଥର ଦୋକାନ ମୋତେ ଯିବା ପାଇଁ ଦିଅ।
ସତରେ ତ ମତେ ଭଲ ପାଅନି?
ନାଇଁ।
ହଉ, ଠିକ ଅଛି, ମୁଁ ତୁମକୁ ବାଧ୍ୟ କରିବି, ମୁଁ ଫେରି ଯାଉଛି।
ଯାଅ ନା।
କଣ ତୁମକୁ କାଖେଇକି ଧରିଛି ନା କୋଳେଇକି ଧରିଛି ନା କୋଳା କଥା କରିଛି? ଚାଲ।
ହଉ, ଯାଉଛି।
ଯା।
ହେଲେ ମୋ ରାଜହଂସକୁ ଯାଉନି, ମୁଁ ଯାଉଛି ଈଶ୍ୱର ପାଖକୁ।
ଆଉ କୁଆଡ଼େ ଯିବ ପୂଜା? ଆଚ୍ଛା, ଆଉ ଯାଇ କଣ କହିବ?
ହଁ, ଈଶ୍ୱରକୁ ପଚାରିବି, ହେ ଈଶ୍ୱର, ଏ ତ ସୃଷ୍ଟି ମଧ୍ୟରେ ମାନବ ଜାତି ମଧ୍ୟରେ ଛୋଟ ବଡ଼ ଧନୀ ଗରିବ ପାର୍ଥକ୍ୟ ରଖିଲୁ କାହିଁକି?
ହଁ, ହେ ଈଶ୍ୱର। ଆଚ୍ଛା, ହଁ,
ରଖିଲୁ ତ ରଖିଲୁ, ପ୍ରେମ ବୋଲି ଏକ ଅନୁଭବ ଦେଲୁ କାହିଁକି ବୋଲିକି ପଚାରିବି।
ଭଗବାନଙ୍କୁ ପଚାରିବ।
ହଁ, ଭଗବାନ କହିବେ, ହେ ମା ପୂଜା, ତୁ ଚାଲିଯା, ସେଇ ପୋଖରୀ ପାଖରେ ତୋ ଧନ ତୋ ଅପେକ୍ଷାରେ ଅଛି ବୋଲିକି ତଥାସ୍ତୁ କହିକି ଅନ୍ତର୍ଧ୍ୟାନ ହେଇଯିବେ।
ଆଉ ଭଗବାନ କଣ କହିବେ? ହଁ, ଆଚ୍ଛା, ହଁ। ଆରେ ଆରେ ପୂଜା, ତମର ଯଦି ଧନ ଅଛି ତାହେଲେ ମତେ କାହିଁକି ପ୍ରେମ ଭିକ୍ଷା କରୁଥିଲ କହିଲ ଦେଖି?
ହଁ, ଏମିତି ଥଟ୍ଟା କରୁଥିଲି।
ଥଟ୍ଟା କରୁଥିଲ?
ହଁ, କୁହ।
ଆରେ ଏଇଟା ପରା ତମ ଝିଅମାନଙ୍କ ପ୍ରକୃତି ଖରାପ। ଜଣକୁ ଭଲ ପାଇବ ଆଉ ଜଣଙ୍କ ସାଙ୍ଗରେ ଯାଇକି ଲୀଳା କରିବ, ଆଉ କିଳା ଖାଇବି ମୁଁ ନାଇଁ।
ସେଇଟା ମୁଁ ଜାଣିନି।
ଜାଣିନ?
ନାଇଁ।
ଆଚ୍ଛା, ତମେ ସତରେ ଚାଲିଯିବ?
ହଁ, ଗଲା ପରେ ମୁଁ ଧନ ପାଖରେ ଯାଇକି ବସିବି, ଦେହକୁ ଦେହ ମିଶେଇବି।
ଗଲା ପରେ କ'ଣ କରିବ ପୂଜା? ହଁ, ବସିବ। ହଁ, ଦେହକୁ ଦେହ ମଧ୍ୟ ମିଶେଇବ।
ହଁ,
ତାପରେ କ'ଣ ହବ ପୂଜା?
ତାପରେ ଛାତିକୁ ଛାତି ମିଶିବ।
ହଁ ହଁ, ଛାତିକୁ ଛାତି ମଧ୍ୟ ମିଶିବ।
ହଁ,
ଆଉ ତାପରେ କ'ଣ ହବ ପୂଜା?
ତାପରେ ଓଠକୁ ଓଠ ମିଶେଇବି।
ହଁ, ଓ ଓଠକୁ ଓଠ ମଧ୍ୟ ମିଶିବ।
ହଁ,
ତାପରେ କ'ଣ ହବ ପୂଜା?
ତାପରେ
ହଁ,
ଚୁମ୍ବନ। ଏ ମତେ କୋଉ ଅଧିକାରରେ ଚୁମ୍ବନ ଦେଲ?
ଆଲୋ ଭଲ ପାଇବା ଅଧିକାରରେ,
କଣ କହିଲ, କଣ କହିଲ?
ଭଲ ପାଇବା ଅଧିକାରରେ।
ଭଲ ପାଇବା ଅଧିକାରରେ ତ ମତେ ଭଲ ପାଅ?
ହଁ ହଁ,
ହେଲେ କେତେ ଭଲ ପାଅ?
ଏତେ। ଆଲେ ଭଲ ପାଇବା ହେଉଛି ଭଗବାନଙ୍କ ବରଦାନ, ଆଉ ସେଇଟା ହେଉଛି ଅବର୍ଣ୍ଣନୀୟ ଅକଥନୀୟ ମାପ ଅସୀମ ପୂଜା।
ହୁଁ ହୁଁ ହୁଁ।
ବୁଝିପାରିଛ? ହଁ, ତୁମର କ'ଣ ବିଶ୍ୱାସ ହଉନି?
ନାଇଁ, ସତରେ ମତେ ବିଶ୍ୱାସ ହଉନି।
ସତରେ ବିଶ୍ୱାସ ହଉନି?
ହଁ,
ତ କ'ଣ କରିବା ପାଇଁ ପଡ଼ିବ?
ତୁମେ ମୋ ମୁଣ୍ଡ ଉପରେ ହାତ ରଖି କହିଲ କି ତମେ ମତେ କେତେ ଭଲ ପାଅ।
ଏଇ କଥା ପାଖକୁ ଆସ।
ହଁ,
ଆଲେ ପୂଜା, ମୁଁ ତୁମ ମସ୍ତକ ଉପରେ ମୋ ହସ୍ତ ରଖି କହୁଛି ପୂଜା, ସାତ ଜନ୍ମ କ'ଣ ଜନ୍ମ ଜନ୍ମ ପର୍ଯ୍ୟନ୍ତ ତୁମ ହସ୍ତ ଛାଡ଼ିବିନି ଲୋ।
କୁହ। ହଁ
ତୋର ବିଶ୍ୱାସ ହେଲା?
ହଁ, କୋଉ କଥା?
କିନ୍ତୁ ଗୋଟିଏ କଥା ଲୋ, ତମେ ଯୋଉ ମୋତେ ମନେ ପକେଇଦେଲ ନା, ସେ ଝୁଲି ଖେଳ ବାଲି ଘର ସବୁ ତ ମନେ ଅଛି ପୂଜା, କିନ୍ତୁ ଗୋଟିଏ ଜିନିଷ ମନେ ନାହିଁ।
ହଁ, କୋଉ ଜିନିଷ?
ତମେ ଯୋଉ ଛୁଆ ଦିନରେ ନା ପିଲା ବେଳରେ ସକାଳେ ହଉ ସନ୍ଧ୍ୟାରେ ହଉ ଦ୍ୱିପହରେ ହଉ ଯୋଉଠି ଦେଖିଲେ ସେଇଠି ମୋତେ ଯୋଉଟା ମୋତେ ଦଉଥିଲ ସେଇଟା ମୋତେ ଦିଅ ନା ପୂଜା।
ହୁଁ, ମୁଁ ତମକୁ କ'ଣଟା ଦଉଥିଲି ଯେ?
ଆଲୋ ହଁ ପୂଜା, ତମେ ନା ମୋତେ ସକାଳେ ହଉ ସନ୍ଧ୍ୟାରେ ହଉ ଦ୍ୱିପହରେ ହଉ ଯୋଉଠି ଦେଖିଲେ ସେଇଠି ସେ ପିଲା ଦିନରେ ସେ ଛୁଆ ଦିନରେ ଦଉଥିଲ ସେଇଟା ମୋତେ ଦିଅ ନା ପୂଜା।
ମୁଁ ତମକୁ କ'ଣଟା ଦଉଥିଲି ଯେ?
ମନେ ପଡ଼ୁନି?
ନାଇଁ।
ମନେ ପକେଇଦେବି।
ହୁଁ,
ହେଇ ଶୁଣ ଆଉ ଥରେ। ହଁ ହଁ ହଁ,
ଏଇଟା ଦବି। ହୁଁ, ହେଲା।
ହେଲା ପୂଜା ଲୋ।
ହୁଁ, କୁହ।
ଆରେ ମିଲନର ତିଥିଟା ଆସିছিল, ମୁଁ ଭାବୁଥିଲି ଆଉ କ'ଣ କରିବା ବୋଲି,
ଗାଇଯିବା? କ'ଣ କରିବା?
କେତେ ଯେ କରିବା ପାଇଁ ଇଚ୍ଛା ହେଉଛି।
ନାଇଁ ନାଇଁ, ଆଜି କିଛି କରିବାନି।
ସତରେ ନା କ'ଣ ପୂଜା ଲୋ?
ସତରେ। ହୁଁ, କୁହ ନା।
ଆଲେ ପୂଜା ଆସିছিল ସାଥୀ ଆଜି ମିଲନର ତିଥି। ପୂଜା ଲୋ ଆସଙ୍ଗେ ମୋର ପ୍ରେମେ ଯିବା ମେ ମାତି।
କହିବ।
ଆସିছিল ସାଥୀ ଆଜି ମିଲନର ତିଥି, ଆସଙ୍ଗେ ମୋର ପ୍ରେମେ ଯିବା ଆମେ ମାତି।
ହସି ହସି ଆଜି ଗାଇଯିବା ଆମେ ମିଲନର ଗୀତ। ହସି ହସି ଆଜି ଗାଇଯିବା ଆମେ ମିଲନର ଗୀତ।
ଆସିছিল ସାଥୀ ଆଜି ମିଲନର ତିଥି, ଅଙ୍ଗେ ମୋର ପ୍ରେମେ ଯିବା ଆମେ ମାତି। ପୂଜାଲୋ, ଏଣୁ ତେଣୁ କଥା କହିଣ ମତେ ଲୋ, ଭୁଲାଅ ନା ପ୍ରିୟତମା।
କୁହ।
ହସି ହସି ଆଜି ପ୍ରେମରେ ତୁମର କର ଗୋ ମତେ ଦିବାନା। ଏଣୁ ତେଣୁ କଥା କହିଣ ମତେ ଲୋ, ଭୁଲାଅ ନା ପ୍ରିୟତମା। ହସି ହସି ଆଜି ପ୍ରେମରେ ତୁମର କର ଗୋ ମତେ ଦିବାନା। ଶିହରଣ ଦେହ ଜାଗି କମ୍ପି ଉଠେ ଆଜି, ଯୁବକ ଜୀବନେ ଆଜି ଛୁଇଁଛି ଲୋ ତାତି।
ହସି ହସି ଆଜି ଗାଇଯିବା ଆମେ ମିଲନର ଗୀତ। ହସି ହସି ଆଜି ଗାଇଯିବା ଆମେ ମିଲନର ଗୀତ।
ଆସିଛି ଲୋ ସାଥୀ ଆଜି ମିଲନର ତିଥି, ଆସଙ୍ଗେ ମୋର ପ୍ରେମେ ଯିବା ଆମେ ମାତି। ପୂଜାଲୋ, ସମୟ ହେଇଗଲାଣି, ମତେ ଯିବା ପାଇଁ ପଡ଼ିବ।
ହଁ, ଆସନ୍ତାକାଲି ଆସିବ ଏଇ ପବନକୁ?
ହଁ, ଆସନ୍ତାକାଲି ପୁଣି ଥରେ ଆସିବି ତମକୁ ସାକ୍ଷାତ କରିବା ପାଇଁ।
ହଁ। ହୁଁ, ହଉ, ମୁଁ ତମ ଅପେକ୍ଷାରେ ନିଶ୍ଚୟ ଥିବି।
ଆସିବି ପୂଜା। ଆଲୋ ହଁ ଲୋ, ମତେ ଯିବା ପାଇଁ ଦିଅ।
ହଉ, ଠିକ ଅଛି।
ଠିକ ଅଛି।
ଆରେ ସଙ୍ଗତି, ଆଜି ନା, ଆଜି ମୁଁ ମୋ ପିଲାଦିନର ସାଥୀ ପାଇଯାଇଛି ଲୋ।
ହ୍ୟାଲୋ। ହ୍ୟାଲୋ ଜେମା।
ହ୍ୟାଲୋ, ଏ
ହେଲେ ବଉଲ,
ଏ ଜେମା।
ଜିମା।
ଚନ୍ଦନ ମତେ କଥା ଦେଇଛନ୍ତି, ସେ ପୁଣି ଥରେ ଏ ପବନକୁ ଆସିବେ ଲୋ।
ହ୍ୟାଲୋ।
ହଁ ହଁ,
ହେଲେ ଏ
ହେଲେ ସଙ୍ଗାତି,
ଏ ଜିମା,
ଜେମା,
ଦେଖ ବେଲଟା ଉଛୁର ହେବାକୁ ଯାଉଅଛି,
ଏଥର ଯିବାଲେ ଚାଲ।
ଏ ଜେମା, ତମେ ତ ତୁମ ସାଙ୍ଗକୁ ପାଇଯାଇଛ ଲୋ, ଆଜି ଭାରି ଖୁସି ଲୋ।
ଚାଲ ଲୋ। ହଁ। ହଁ ଲୋ ବଉଲ, କୁହ।
ଏ ଜେମା, ଏଥର ଘରକୁ ଯିମା ଲୋ, ଚାଲ ଲୋ।
ଚାଲ ଲୋ।
ହଁ ଦର୍ଶକ ବନ୍ଧୁ, ଏହି ମିଲନ ଦୃଶ୍ୟରେ ଅତ୍ୟନ୍ତ ପ୍ରୀତ ହୋଇ ଦୁଷ୍ମନ୍ତ ସେଇ ଛୋଟ କୁନା ଭାଇ 20 ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତା ସଙ୍ଗେ ସଙ୍ଗେ ଠଙ୍ଗ ଭାଇଲୋକ ପ୍ରତାପ, ଠଙ୍ଗ ଭାଇଲୋକ ପ୍ରତାପ ଏବଂ ଭୀଷ୍ମଦେବ ସେ ଦୁଇ ବନ୍ଧୁ ମିଶି 20 ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତା ସଙ୍ଗେ ସଙ୍ଗେ କେଶରାଜପୁର କଛାପଡ଼ାରୁ ନୀଲାମ୍ବର ମାଝୀ ସେ ବନ୍ଧୁ 20 ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତା ସଙ୍ଗେ ସଙ୍ଗେ ସ୍ଥାନୀୟ ମିଛାପାଲିରୁ SS computer ସେ ଆଜ୍ଞା 50 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି, ସରି 100 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ସୁରାଜ ମାଝୀ, ଜଗନ୍ନାଥ ମାଝୀ, ହେମଲାଲ ମାଝୀ, ଜମୁଲାଲ ମାଝୀ ସିଲେଟ ପାଣିରୁ 5 ଜଣ ମିଶି 20 ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତା ସଙ୍ଗେ ସଙ୍ଗେ ଗୋଟିଏ ଆଜ୍ଞା ଜଣେ କବିତା ହିସାବରେ ପ୍ରାଇଜ ଦେଇଛନ୍ତି। ଅତି ଚମତ୍କାର ମୋ ଗୁରୁ ବାପା ରୋହିତ ନାଗେଶଙ୍କ ପରିଚୟ ଦେଖି ଧନ୍ୟ ହେଲା ଏହି ମୋର ଦୁଇ ନୟନ। ତାଙ୍କ ସାଙ୍ଗେ ଆମ ଆଜ୍ଞା ବ୍ୟାକଗ୍ରାଉଣ୍ଡ ସିଙ୍ଗର କୋଇଲି ପରି ମିଠା, କୋଇଲି ପରି ମିଠା ନାମ ସ୍ୱର ତାଙ୍କର। ଇତି ଆପଣଙ୍କ ନାଟ୍ୟ ଜଗତର ନାଟ୍ୟପ୍ରେମୀ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ମାଝୀ, ଶ୍ରୀଯୁକ୍ତ କମଲବାଗ, ସ୍ଥାନୀୟ ଚାନ୍ଦଝୋଲାରୁ ସେ ଦୁଇ ଜଣ ମିଶି 20 ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେଇ ସମସ୍ତ ଦାନଦାତା ବନ୍ଧୁକୁ ଆମ କ୍ଷେତ୍ର ଅନୁଷ୍ଠାନ ତରଫରୁ, ନାଟକ ମଣ୍ଡଳୀ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପିତ କଲୁ। ଜୟ କଲା, କଲା ଯୁଗେ ଯୁଗେ ବଞ୍ଚିଥାଉ। ଧନ୍ୟବାଦ।